ଉଦଯାପିତ ହେଲା ଯାଜପୁର ବିରିପଟାରେ ଚାଲିଥିବା ମନ୍ମଥ ଚନ୍ଦ୍ର ଧଳ ସ୍ମାରକୀ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଯାଜପୁର ଟିମ୍କୁ 2-0 ସେଟ୍ରେ ପରାସ୍ତ କରି ଭୁବନେଶ୍ୱର କିଟ୍ ଦଳ ଚାମ୍ପିୟନ ହୋଇଛି। କିଟ୍ ଦଳ 25-11, 25-11 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଗ୍ରାମାଞ୍ଚଳରେ ଭଲିବଲର ପ୍ରଚାର ପ୍ରସାର ପାଇଁ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ କରାଯାଉଛି। ଚଳିତ ବର୍ଷ ଅନୁଷ୍ଠିତ ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକ, ଯାଜପୁର ଜିଲ୍ଲାର ବିଭିନ୍ନ ଦଳ ଅଂଶଗ୍ରହଣ କରିଥିଲେ।
कलेक्ट नहीं कर पाए हैं, साइड ओवर किया है बॉल को।
ଆୟୋଜନ ତ ବହୁତ ବଢ଼ିଆ ହେଇଛି, କାରଣ ଆମେ ନ୍ୟାସନାଲ୍ ଯେତେବେଳେ ମ୍ୟାଚ୍ ବି ଯାଉ ତ ଏଇଭଳି ଟୁର୍ଣ୍ଣାମେଣ୍ଟ ହେଇଥାଏ, ଲୋକମାନେ ବହୁତ ଥାନ୍ତି, ତ ଲୋକମାନଙ୍କର ସପୋର୍ଟ ବି ବହୁତ ମିଳିଲା।
ସରକାରଙ୍କର ଯେଉଁ ପ୍ରକାର ବର୍ତ୍ତମାନ ନବୀନ ବାବୁଙ୍କ ଯେଉଁ ପ୍ରକାର ଖେଳ ଉପରେ ମାନେ ନଜର ଦେଇଛନ୍ତି ଯେ ଖେଳ ମାନେ ଓଡ଼ିଶାକୁ ବର୍ତ୍ତମାନ ଖେଳ ନେଇକି ଅଗ୍ରଗତି ଦେଇକି ଶେଷରେ ଭାରତର ଶେଷରେ ପହଞ୍ଚାଇଛନ୍ତି। ପାଖାପାଖି ସମସ୍ତ ଜିଲ୍ଲାରୁ ଏଠି ଖେଳାଳିମାନେ ଆସନ୍ତି।
କିଟ୍ କିସ୍ର ଡାଇରେକ୍ଟର ସ୍ପୋର୍ଟସ୍ ହିସାବରେ ମୁଁ ପ୍ରଥମ ଥର ପାଇଁ ଏ ଜାଗାକୁ ଆସିଛି। ଭଲିବଲ ଆମର ଗେମ୍। ଆମର ଯେଉଁମାନେ ଆୟୋଜକ ଅଛନ୍ତି ଏବଂ ଯେଉଁ ବନ୍ଧୁମାନେ ଏଠି ଭଲିବଲକୁ ପ୍ରମୋଟ୍ କରିବା ପାଇଁ ବା ଖେଳକୁ ପ୍ରମୋଟ୍ କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଭିନ୍ନ ଅଞ୍ଚଳର ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି। ଏ ପଞ୍ଚାୟତରେ ଆହୁରି ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଉତ୍ସାହିତ କରିବା ଏବଂ ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ଏ ଖେଳ କରାଯାଉଛି।